Hi friends, welcome to Creative Deepak. Friends, ଅନ୍ତରୀଣ ରହିତାଦେଶ ଆପଣମାନଙ୍କ ବଳବତ୍ତର ରହିଛି। ହାଇକୋର୍ଟରେ ସ୍କୁଲ ମିଶ୍ରଣ ମାମଲା ଅପଡେଟ୍ଟି, ଯାହାକି କଟକ ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦାୟର ରିଟ୍ ଏପ୍ରିଲ 2021 ଜୁଲାଇ 20ରେ ଜାରି କରାଯାଇଥିବା ଅନ୍ତରୀଣ ରହିତାଦେଶ ବଳବତ୍ତର ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ 2023 ମାର୍ଚ୍ଚ 13କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଜଷ୍ଟିସ୍ ଯଶୱନ୍ତ ସିଂ ଓ ଜଷ୍ଟିସ୍ ଏମ୍ ଏସ୍ ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ପକ୍ଷରୁ ଦାୟର ରିଟ୍ ପିଟିସନକୁ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମିଶ୍ରଣ ପୂର୍ବରୁ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ, ମାଗଣା ବହି, ୟୁନିଫର୍ମ ଭଳି ସୁବିଧା ଉପଲବ୍ଧ ହେଉଥିବା ବେଳେ ସାନି ସ୍ଥିତି କ'ଣ ରହିଛି ସେ ନେଇ ଅତିରିକ୍ତ ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟ ଏପ୍ରିଲ 4ରେ ସରକାରଙ୍କୁ କହିଥିଲେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ପାଳନ କରାଯାଇ ହାଇକୋର୍ଟରେ ଗତ ଜୁନ୍ 27ରେ ଏକ ଅତିରିକ୍ତ ସତ୍ୟପାଠ ଦାଖଲ କରାଗଲା। ସତ୍ୟପାଠରେ ପ୍ରତିପକ୍ଷ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ, ମାଗଣା ବହି ଓ ୟୁନିଫର୍ମ ପ୍ରଦାନ ପ୍ରସଙ୍ଗରେ ତଥ୍ୟ ଉଲ୍ଲେଖ କରାଯାଇଥିଲା। ମାମଲା ଅନୁସାରେ ରାଜ୍ୟରେ ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଓ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ସମ୍ପର୍କିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତିକୁ ହାଇକୋର୍ଟର ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ 2021 ମେ 4ରେ ରଦ୍ଦ କରିଥିଲେ। ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରକାଶିତ 2020 ମାର୍ଚ୍ଚ 11ରେ ମୂଳ ବିଜ୍ଞପ୍ତି ସହିତ ପରବର୍ତ୍ତୀ ସମୟରେ 2020 ଡିସେମ୍ବର 14ରେ ପ୍ରକାଶିତ ବିଜ୍ଞପ୍ତିକୁ ମେ 4ରେ ରଦ୍ଦ କରାଯାଇଥିଲା। ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ସମ୍ପର୍କିତ ବିଜ୍ଞପ୍ତି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ଶିଶୁଙ୍କ ଅଧିକାର ଆଇନ 2009 ଓଡ଼ିଶାର ଶିଶୁମାନଙ୍କ ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର ନିୟମ 2010ର ଉଲ୍ଲଂଘନ କରୁଥିବା ଦର୍ଶାଇ ଏହାକୁ ରଦ୍ଦ କରିବା ସପକ୍ଷରେ ରାୟ ପ୍ରଦାନ କରାଯାଇଥିଲା। ଏଥିସହିତ ମିଶ୍ରଣ ପୂର୍ବର ଅବସ୍ଥାରେ ଆବେଦନକାରୀ ସ୍କୁଲକୁ ପୁନଃ ସ୍ଥାପିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହାଇକୋର୍ଟର ଜଣିକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ 2011 ମେ 4ରେ ପ୍ରଦାନ କରିଥିବା ଏହି ରାୟ ବିରୁଦ୍ଧରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଦୁଇ ଜଣିଆ ଖଣ୍ଡପୀଠ ରିଟ୍ ଅପିଲ ଦାୟର କରିଥିଲା। 2021 ଜୁଲାଇ 20ରେ ହାଇକୋର୍ଟର ଦୁଇ ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ସରକାରଙ୍କ ରିଟ୍ ଅପିଲର ଶୁଣାଣି କରି ଜଣିକିଆ ବିଚାରପତିଙ୍କ ମେ 4 ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ। ଯଦି କୌଣସି ପକ୍ଷ ସ୍କୁଲ ମିଶ୍ରଣ ନିଷ୍ପତ୍ତି ସମ୍ପର୍କିତ ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଗ୍ରିଭାନ୍ସ ରିଡ୍ରେସାଲ ସେଲର ଦ୍ୱାରସ୍ଥ ହୋଇପାରିବେ ବୋଲି ହାଇକୋର୍ଟ କହିଥିଲେ। ତେବେ ସରକାରଙ୍କ ନୀତିଗତ ନିଷ୍ପତ୍ତିରେ ହସ୍ତକ୍ଷେପ କରାଯିବା ଉଚିତ ନୁହେଁ ବୋଲି ମାମଲାର ଶୁଣାଣି ସପକ୍ଷରେ ସମୟରେ ଗଣଶିକ୍ଷା ବିଭାଗ ହାଇକୋର୍ଟରେ ଦର୍ଶାଇଥିଲା। ତ ହାଇକୋର୍ଟରେ ସ୍କୁଲ ମିଶ୍ରଣ ଯେଉଁ ଆପଣମାନେ ସରକାର କରୁଛନ୍ତି, ଏହାଦ୍ୱାରା ସରକାରଙ୍କ ମାନେ ଏଇ ଯେଉଁ ଜେଟି ପୋଷ୍ଟଟାକୁ ସେ ଡିକ୍ରିଜ୍ କରୁଛନ୍ତି, ଯାହାକି ଯେତିକି ଆମର ଶିକ୍ଷକ ଦରକାର ପିଲାମାନଙ୍କ ପାଖରେ, ଯେଉଁ ଆମର ପିଲାମାନେ ଶିଶୁ ଅଧିକାର ଆଇନ 2009 ଅନୁଯାୟୀ ପିଲାମାନଙ୍କ ପାଖରେ ମୌଳିକ ପହଞ୍ଚି ପାରୁନାହିଁ। ମୌଳିକ ଯେଉଁମାନେ ପିଲାମାନଙ୍କର ଯେ 1 କିଲୋମିଟର ଭିତରେ ତାଙ୍କର ସ୍କୁଲ ରହିବା କଥା, ସବୁକିଛି ବ୍ୟବସ୍ଥା ରହିବା କଥା, ତ ଏସବୁ ହେଇପାରୁନି। ଏହାଦ୍ୱାରା ଯେଉଁ ଆମେ ଯଦି ସ୍କୁଲ ମିଶ୍ରଣ କରୁଛନ୍ତି ନା, ଡିଷ୍ଟାନ୍ସ ମେଣ୍ଟେନ୍, ପିଲାମାନେ 3 କିଲୋମିଟର 5 କିଲୋମିଟର ପର୍ଯ୍ୟନ୍ତ ଅନ୍ୟ ଗୋଟିଏ ଗାଁରେ ପିଲା ମାନେ 5 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ କେମିତି ଛୋଟ ପିଲାଟିଏ ଚାଲିକରି ଯିବ? ତ ଏଇସବୁ ବହୁତ କିଛି ଅସୁବିଧା ହେଉଛି। ତାପରେ ଆଗରୁ ଯେଉଁମାନେ ସବୁ ଥିଲେ ଲୋକମାନେ ନିଜ ଗ୍ରାମରେ ବା ନିଜ ଅଞ୍ଚଳରେ ଯେଉଁ ବିଦ୍ୟାଳୟ ଗଢ଼ିଥିଲେ, ବହୁତ କେତେ କଷ୍ଟରେ ସେମାନେ କରିଛନ୍ତି, ସେଇଟା ସରକାର ବୁଝିବା ଆବଶ୍ୟକ। ବା ସେଇଟା ଗୋଟେ ଲୋକମାନଙ୍କୁ ନେଇ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବାର ନିଶ୍ଚିତ ହେବା ଉଚିତ, ଯାହାଦ୍ୱାରା ଆମର ବିଭିନ୍ନ ପ୍ରାଇଭେଟ୍ ଶିକ୍ଷାନୁଷ୍ଠାନ ବନ୍ଦ ହୋଇ ଆମର ସରକାରୀ ସ୍କୁଲ ଯେମିତି ଚାଲୁଥିଲା ସେମିତି ଚାଲିବା ଉଚିତ। ଏହାକୁ ନେଇ ମଧ୍ୟ ଆମର ବହୁତ ନେତା ମଧ୍ୟ ଆଗକୁ ଆସିଛନ୍ତି, ଯାହା ନିଜ ନିଜ ଅଞ୍ଚଳରେ ବନ୍ଦ ହେଇଯାଉଥିବା ବିଦ୍ୟାଳୟକୁ ମଧ୍ୟ ଖୋଲିବା ପାଇଁ ଆଗ୍ରହୀ ଅଛନ୍ତି ବା ଚେଷ୍ଟା ଚଲେଇଛନ୍ତି, ଯାହାଦ୍ୱାରା ପିଲାମାନେ ବହୁତ ମାନେ ଯେଉଁମାନେ ସଫର ହେଉଛନ୍ତି ପିଲାମାନଙ୍କର ନିଜେ ବି ବୁଝିବା ଦରକାର। ଆଗାମୀ ଦିନରେ ଯଦି ନିଜ ପିଲା ପାଠ ପଢ଼ିବାରୁ ଯଦି ବଞ୍ଚିତ ହେବ, କେତେ ଅସୁବିଧା, ଅନ୍ୟ ସ୍କୁଲକୁ ଯିବାକୁ ପଡ଼ିବ, ପ୍ରାଇଭେଟ୍ ସ୍କୁଲକୁ ଗଲେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଦେବାକୁ ପଡ଼ୁଛି। ତ ନିଜ ଅଞ୍ଚଳରେ କିପରି ସ୍କୁଲ ନ ବନ୍ଦ ହେବ, ସେଥିପାଇଁ ସମସ୍ତେ ନିଶ୍ଚିତ ଭାବରେ ଅଭିଭାବକ ସଂଘ ପୁଣି ଆଗକୁ ଆସିବା ଦରକାର। ଅଭିଭାବକ, ବିଦ୍ୟାଳୟର ପିଲା ସମସ୍ତେ ବିଦ୍ୟାଳୟ ବନ୍ଦ ନ କରିବାକୁ ଦେବା ଉଚିତ। ତା ସହିତ ସରକାରଙ୍କୁ ଅନୁରୋଧ କରିବା ଉଚିତ, ଯଥାଶୀଘ୍ର ପ୍ରାଥମିକ ଶିକ୍ଷକମାନଙ୍କର ଯେକୌଣସି ଅବସ୍ଥା ତାଙ୍କର ଶୋଚନୀୟ ହୋଇପଡ଼ୁଛି, ତାଙ୍କର ଦରମା ମଧ୍ୟ ବୃଦ୍ଧି କରିବା ଦରକାର। ହାଇସ୍କୁଲରେ 42,000 ପାଇବା କ୍ଷେତ୍ରରେ ପ୍ରାଇମେରୀରେ କାହିଁକି 12,000, 10-12 ହଜାର ଜଣେ କିପରି କାମ କରିପାରିବ? ତ ନିଶ୍ଚୟ ସେମାନଙ୍କ ଦରମା ବଢ଼ିବା ଆବଶ୍ୟକ। ତା ସହିତ ସେଠି ଯେଉଁମାନେ ଓଜେଟା ତରଫରୁ ଆମର ତ ଆନ୍ଦୋଳନ ଚାଲିଛି, ଆଗରୁ ଚାଲିଥିଲା ମଧ୍ୟ, ଏବେ ଅଫିସିଆଲି ମଧ୍ୟ କାମ ଚାଲିଛି। ତ ଆଶା କରୁଛି ସମସ୍ତେ ମିଶିକି ଆମେ କିପରି ଆଗାମୀ ଦିନରେ ଜେଟିସି ରିକ୍ରୁଟମେଣ୍ଟ ଆସିବା ଦରକାର, ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ହେଲେ ପ୍ରାଇମେରୀ ଶିକ୍ଷକର ଯାହାକି ମୂଳ ଭିତ୍ତି, ଯାହାକି ମୂଳଦୁଆ ପଡ଼ିବ, ଆଗକୁ ଯାଇ ଶିକ୍ଷାର ଉନ୍ନତି ହେଇପାରିବ। ତା ସହିତ ପ୍ରାଇମେରୀ ସ୍କୁଲରେ ବିଭିନ୍ନ ପିଲାମାନଙ୍କର ସୁବିଧା ଅସୁବିଧା ଯାହା କିଛି ରହୁଛି, ସେସବୁ ବୁଝିବା ପାଇଁ ସରକାର ମଧ୍ୟ ନିଶ୍ଚିତ ଭାବରେ ବୁଝିବା ଦରକାର।
ପ୍ରତ୍ୟେକ ସ୍କୁଲରେ ଯେତିକି ଶିକ୍ଷକ ରହିବା ଦରକାର, ତା ସହିତ ଆପଣମାନଙ୍କର ବିଦ୍ୟାଳୟର ଭିତ୍ତିଭୂମି ସବୁକିଛି ହେବା ଦରକାର। ଏଥିରେ ଯେଉଁ ଆପଣମାନେ ହାଇକୋର୍ଟରେ ମଧ୍ୟ PIL ଆପଣମାନଙ୍କୁ ଦେଖେଇଥିଲେ ପୂର୍ବ ଭିଡ଼ିଓରେ, ଆପଣମାନେ ମଧ୍ୟ ଦେଖିପାରିବେ, ଯାହାକି ହାଇକୋର୍ଟରେ ମଧ୍ୟ ଶୁଣାଣି ହୋଇଛି। ତ ଆଶା କରୁଛି ଖୁବ୍ ଶୀଘ୍ର ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ବା JTC ନିଯୁକ୍ତି ରିଲେଟେଡ଼ କିଛି ଅପଡ଼େଟ୍ ଆସିଯାଉ, ଯାହାକି ସମସ୍ତେ ଆମେ ଚାହିଁକି ରହିଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଏଇଭଳି ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ମଧ୍ୟ ସେୟାର ମଧ୍ୟ କରନ୍ତୁ। Thank you for watching. Jay Jagannath, Vande Mataram.